ମୋ ନାଁ ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ଓଡ଼ିଶା_ଶିଳ୍ପୀ_ମହାସଂଘର। ଓଡ଼ିଶା_ଶିଳ୍ପୀ_ମହାସଂଘ ହେଉଛି ସାରା ଓଡ଼ିଶା ଶିଳ୍ପୀ ଏବଂ ବୁଣାକାରଙ୍କର ନିଜସ୍ୱ ସଂଗଠନ। ଆମର ଆଜି ପ୍ରମୁଖ ତିନୋଟି ଦାବି ରହିଛି। ଗୋଟିଏ ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ପୂର୍ବ ସରକାର ଘୋଷଣା କରିଥିଲେ ଏବଂ ଏହାକୁ ମଧ୍ୟ ଲାଗୁ କରିଛନ୍ତି। ଏଥିରେ ମାତ୍ର 1500ରୁ ଉର୍ଦ୍ଧ୍ୱ ବୁଣାକାର ହିଁ ଏହି ସହାୟତା ପାଉଛନ୍ତି, କିନ୍ତୁ ଦୁଃଖ ବିଷୟ ଜଣେ ହେଲେ ବି ହସ୍ତଶିଳ୍ପୀ ଏ ଯୋଜନାରେ ସାମିଲ ହୋଇପାରିଲେ ନାହିଁ। ଏଥିରେ ନିୟମ ରହିଛି ଯେ 40 ବର୍ଷ ମହିଳା ଏବଂ 50 ବର୍ଷ ପୁରୁଷ ଏହି ଯୋଜନାରେ ସାମିଲ ହେବା କଥା, ସେମାନଙ୍କୁ ମାସିକ 2000 ଟଙ୍କା ମିଳିବା କଥା, କିନ୍ତୁ ତାହା ମିଳୁନାହିଁ। ଆମ କହିବା କଥା, 2000 ଟଙ୍କାରେ ଇଏ ପେଟ ପୁରିବ ନାହିଁ, ଆପଣ ତାକୁ 5000 ଟଙ୍କା କରନ୍ତୁ ଏବଂ ପରିବାର ଜଣକୁ ନୁହେଁ, ସମସ୍ତଙ୍କୁ ଭତ୍ତାରେ ସାମିଲ କରାଯାଉ ଏବଂ ଯଥାଶୀଘ୍ର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର କାରିଗର ସହାୟତା ଯୋଜନା ଲାଗୁ କରାଯାଉ। ଏବଂ ତା ସହିତ ଯେ କାରିଗର, ବୁଣାକାର ଏବଂ ସରକାର ଭିତରେ ଗୋଟେ ସମ୍ପର୍କ ସେତୁ ତିଆରି କରିବା ପାଇଁ ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ ରାଜ୍ୟ ସରକାରଙ୍କ ପଛରେ ପଡ଼ିକି ଓଡ଼ିଶା_ଶିଳ୍ପୀ_ମହାସଂଘ ଗଠନ କରାଇଥିଲା। ଦେଖିଲା ତାର ପରିଷଦ ବର୍ଷେ ହେଲା ବନ୍ଦ ପଡ଼ିଛି। ନୂଆ ସରକାର ବର୍ଷ ପୁରିଗଲାଣି, ପରିଷଦର ପରିଚାଳନା ବୋର୍ଡ ଗଠନ କରୁନାହାନ୍ତି ଏବଂ ତାକୁ ସକ୍ରିୟ କରନ୍ତୁ, ଏହି ଆମର ଆଉ ଏକ ଦାବି। ଏବଂ ତା ସହିତ ବଜେଟ୍ କଥା ମଧ୍ୟ ଆମେ କହୁଛୁ ଯେ କୃଷି ପାଇଁ 30,000 କୋଟି ବେଳେ ଆମର ମାତ୍ର 200 କୋଟି, ଆମର ବଜେଟକୁ 5000 କୋଟି କରାଯାଉ। ଏଇଟା ହେଉଛି ଆମର ପ୍ରମୁଖ ଦାବି। ଆଉ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ବହୁ ସଂଖ୍ୟାରେ ଏବେ ସାରା ରାଜ୍ୟରେ ଆନ୍ଦୋଳନ କରୁଛୁ। ଆଜି ଯେଉଁ ବଲାଙ୍ଗୀର ଜିଲ୍ଲା, ଆମେ ଇତିମଧ୍ୟରେ 7 ଜିଲ୍ଲାରେ ଆନ୍ଦୋଳନ ସାରିଛୁ। କାରିଗର ଏବଂ ବୁଣାକାର ବହୁଳ ଜିଲ୍ଲାରେ ଏହି ଆନ୍ଦୋଳନ ଚାଲୁ ରହିବ, ଏହାକୁ ଆହୁରି ତୀବ୍ରତର କରାଯିବ।
ଦାବିପତ୍ରଟା କାହାକୁ ଦେବେ?
ଆମେ ଦାବିପତ୍ର ଦଉଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦଉଛୁ ଏବଂ ଜିଲ୍ଲା ପ୍ରଶାସନ ଯେ ମୁଖ୍ୟ ଅଛନ୍ତି ଜିଲ୍ଲାପାଳ, ତାଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ ସମସ୍ତ ଜିଲ୍ଲାରେ। ଆମ ରାଜ୍ୟରେ ପାଖାପାଖି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହସ୍ତଶିଳ୍ପୀ ଏବଂ ବୁଣାକାର କ୍ଷେତ୍ରରେ କାମ କରୁଛନ୍ତି। ଇଏ ଗୋଟେ ସ୍ୱାବଲମ୍ବୀ ଜାତି। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଇଏ ହେଉଛି ଆମ ଓଡ଼ିଶା ଅସ୍ମିତାର ପରିଚୟକ। ଯଦି ଓଡ଼ିଶା ଅସ୍ମିତାର କଥା କେହି ସରକାର ଆସୁଛନ୍ତି, ତାହେଲେ ଓଡ଼ିଶା ଅସ୍ମିତାକୁ କିଏ ବଞ୍ଚେଇଛି? ଆମର ଶିଳ୍ପୀ ଓ ବୁଣାକାରମାନେ। ତେଣୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ଓଡ଼ିଶା ଅସ୍ମିତାକୁ ବଞ୍ଚେଇ ଆସିଥିବା ଏ ଶିଳ୍ପୀ ବୁଣାକାର ଜାତି ପ୍ରତି ଦୟା କରନ୍ତୁ, ଏମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରନ୍ତୁ ଏବଂ ଏମାନଙ୍କର ଯାହା ଯାହା ସହଯୋଗ ହେବା କଥା, ମାର୍କେଟିଂଠୁ ଆରମ୍ଭ କରି ପ୍ରଡକ୍ସନ ପର୍ଯ୍ୟନ୍ତ, ଡିଜାଇନ ପର୍ଯ୍ୟନ୍ତ ଏବଂ ଏଇ ଯେଉଁ ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ, ଭତ୍ତା ପରିଷଦ, ଏସବୁକୁ ଅବିଳମ୍ବେ ପୂରଣ କରନ୍ତୁ। ଆମ ଜିଲ୍ଲାର ପାଖାପାଖି ବୁଣାକାରଙ୍କ ସଂଖ୍ୟା 3000ରୁ ଅଧିକ ଅଛି ଏବଂ ଆମର ସବୁ ଶିଳ୍ପୀ ଓ ବୁଣାକାର ମିଶିଲେ ପାଖାପାଖି ବଲାଙ୍ଗୀର ଜିଲ୍ଲାରେ 5000 ଉର୍ଦ୍ଧ୍ୱ ଏବଂ ଶିଳ୍ପୀ ବୁଣାକାର ଏଠି କାମ କରୁଛନ୍ତି। ଏବଂ ଇଏ ଗୋଟେ ବହୁତ ବଡ଼ କ୍ଷେତ୍ର। ବଲାଙ୍ଗୀର ଜିଲ୍ଲା ବିଶେଷ କରି ବହୁତ ନାଁ ବି ଅଛି, ସୁନାମ ଅଛି ସାରା ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ। ଏଠି ବୁଣାକାରମାନଙ୍କର ଯେଉଁ ଲୁଗା ଅଛି, ଟେରାକୋଟା କାରିଗରମାନଙ୍କର ଯେଉଁ ଟେରାକୋଟା ଜିନିଷ ଅଛି, ବାଉଁଶ କାମ ଅଛି ଏବଂ ଆପଣ ଧାନ କାମ ଯେଉଁ ହେଉଛି, ଏଠି ଆପଣ ନ୍ୟାସନାଲ ଆୱାର୍ଡ ମଧ୍ୟ ଧାନ କାମରେ ଅଛନ୍ତି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ଯେଉଁମାନେ କି ସାରା ବିଶ୍ୱକୁ ମଧ୍ୟ ଚମତ୍କୃତ କରିଛନ୍ତି।